ହରିଚନ୍ଦନପୁର ବିଜେଡ଼ିର ମିଶ୍ରଣ ପର୍ବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାଠାରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ହରିଚନ୍ଦନପୁର ବ୍ଲକର ବିଜେଡି ସଭାପତି ପାଦାମ୍ବୁଜ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅମର କୁଅଁର, ବୀରସିଂ ମୁର୍ମୁ ଓ ଯୁବନେତା ଉତ୍ତମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଭଗାମୁଣ୍ଡା ଅଞ୍ଚଳର ଅନ୍ୟ ରାଜନୈତିକ ଦଳର ପ୍ରାୟ 150 ଜଣ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଅନ୍ୟ ଦଳର ଶହ ଶହ କର୍ମୀ ଆଗାମୀ ଦିନରେ ବିଜେଡ଼ିରେ ଯୋଗ ଦେବେ ବୋଲି ଯୁବନେତା ଅମର କୁଅଁର କହିଛନ୍ତି। ଏହି ସଭାରେ ଶହ ଶହ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ବିଜୁ ଜନତା ଦଳ ହରିଚନ୍ଦନପୁର ବ୍ଲକରେ ଆହୁରି ଅଧିକ ମଜବୁତ ନିଶ୍ଚିତ ହେବ ବୋଲି କୁହାଯାଉଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ସାଂସଦ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ଆସିଲେ ମଧ୍ୟ ଭଗାମୁଣ୍ଡା ମିଟିଂ, ଆଜି ଯେଉଁ ଲୋକମାନଙ୍କର ଆଗ୍ରହ ଏବଂ ଆପଣମାନଙ୍କ ପ୍ରତି ବିଜୁ ଜନତା ପ୍ରତି ଯେଉଁ ଆଗ୍ରହ, ଆପଣ ଏ ବିଷୟରେ କ'ଣ କହିବେ? ଆଜି ଯେଉଁ 200 କର୍ମୀ ମିଶିଲେ, ଏ ବିଷୟରେ ଆପଣମାନେ କେତେ ଖୁସି ଅଛନ୍ତି?
ଆଜି ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡାଠାରେ ଆମର ଆଜି ମହାମିଶ୍ରଣ ପର୍ବ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଶାସକ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ, କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଦଳ ଆହୁରି ଆଗକୁ ଯିବ। ବହୁତ ଖୁସି ମଧ୍ୟ ଲାଗୁଛି।
ବିଜୁ ଜନତା ଦଳ ପ୍ରତି ଲୋକମାନେ ଆସ୍ଥା ମାନେ ଆଗକୁ ଆସିଲେଣି। ବିଜୁ ଜନତା ପ୍ରତି ବର୍ତ୍ତମାନ ଲୋକମାନଙ୍କର ଆଗ୍ରହ ବଢ଼ିଲାଣି। ବର୍ତ୍ତମାନ ଭଗାମୁଣ୍ଡାରେ ଆଜି ଯେଉଁ ମିଟିଂ ହେଲା, ହରିଚନ୍ଦନପୁର, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଜି ମିଟିଂ?
ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡାଠାରେ ଆଜି ଆମର ମହାମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଠି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳରୁ ଆସିକିନା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ, ନବୀନ ବାବୁଙ୍କର ଯେଉଁ ତାଙ୍କର ଯେଉଁ ଚରିତ୍ରକୁ ନେଇକିନା ତାଙ୍କର ଯେଉଁ ତାଙ୍କୁ ଅନୁପ୍ରାଣିତ ହେଇ ଆଜି ବିଭିନ୍ନ ଦଳର କର୍ମୀମାନେ ଆସି ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଦେଖିଲୁ ଭଗାମୁଣ୍ଡାଠାରେ ଅନେକ କର୍ମୀ ମିଶୁଛନ୍ତି। କେତେ କର୍ମୀ ମିଶିଲେ ଆଉ କ'ଣ ରହିଥିଲା ଏଇ ସବୁ ମିଟିଂର?
ଆଜି ତ ଆମର ମିଶ୍ରଣ ପର୍ବ ଥିଲା। ଭଗାମୁଣ୍ଡା ଜିପିର ତ ମୁଖ୍ୟ, ଭଗାମୁଣ୍ଡା ଜିପିରୁ ହିଁ 150 ଉପରେ କର୍ମୀ ଆଜି ମିଶିଛନ୍ତି। ଅନ୍ୟାନ୍ୟ ଜିପି ମିଶିକିନା ପାଖାପାଖି 250-300 କର୍ମୀ ଆଜି ଦଳରେ ସାମିଲ ହୋଇଛନ୍ତି। ଏବଂ ଆମର ଏଇ ବ୍ଲକରେ ପ୍ରାୟ ପ୍ରତି ମିଟିଂରେ ବହୁ କର୍ମୀ ଆସିକିନା ବିଜୁ ଜନତା ଦଳ ସାମିଲ ହେଉଛନ୍ତି ନବୀନ ପଟ୍ଟନାୟକ ଆଦର୍ଶରେ। ଏଣୁ ଆମର ୟା ପରେ ଯେଉଁ ପ୍ରୋଗ୍ରାମ୍ ହେବ, ୟା ପରେ ମଧ୍ୟ ପ୍ରତି ଜୋନ୍, ପ୍ରତି ପଞ୍ଚାୟତରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ। ଏଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ହରିଚନ୍ଦନପୁରରେ ଅଧିକରୁ ଅଧିକ ସୁଦୃଢ଼ ହେବ, ଏଠି କୌଣସି ସନ୍ଦେହ ନାହିଁ।